ଦେଖନ୍ତୁ ଆଜ୍ଞା, ମୋର ଗୋଟେ ବିଶ୍ୱାସ କି 24 ଘଣ୍ଟା ମଣିଷ କାମ କରିବା କଥା। ଏହା ଆମକୁ ନରେନ୍ଦ୍ର ମୋଦି ଶିଖେଇଛନ୍ତି। ନରେନ୍ଦ୍ର ମୋଦି ଆଜି ତାଙ୍କ ବୟସରେ ଯେଉଁଭଳି ଭାବେ କାମ କରୁଛନ୍ତି, ଆମ ସମସ୍ତଙ୍କୁ ଶିଖିବା କଥା। ଯୁବକ ହେଇକି ମଧ୍ୟ ଆମେ ସେତେ କାମ କରିପାରୁନୁ। ଦେଖନ୍ତୁ, ପାର୍ଟି ମୋତେ ଯାହା ଯାହା ଦାୟିତ୍ୱ ଦେଇଛି, ଗୋଟେ ରାଷ୍ଟ୍ରୀୟ ପ୍ରବକ୍ତାର ଦାୟିତ୍ୱ ଦେଇଛି, ମଣିପୁରର ଦାୟିତ୍ୱ ଦେଇଛି, ଏ ସବୁ ଦାୟିତ୍ୱ ନିର୍ବାହନ କରିବା ପାଇଁ ମୋତେ ଅନେକ ଜାଗା ଯିବାକୁ ପଡୁଛି। କିନ୍ତୁ ୱିକେଣ୍ଡ ନୁହଁ ଆଜ୍ଞା, ମାସକୁ ଦରକାର ପଡ଼ିଲେ 15 ଦିନ ବି ମୁଁ ରହୁଛି, ଦରକାର ପଡ଼ିଲେ 10 ଦିନ ମଧ୍ୟ ରହୁଛି। ତ ଯାହା ଦରକାର ପଡୁଛି ମୁଁ ସେମିତି ରହୁଛି। ଦେଖନ୍ତୁ, ଗୋଟେ କଥା ଆପଣ ମନେ ରଖନ୍ତୁ, ଆମର ଏନିମି କେହି ନୁହନ୍ତି, ଆମର ଅପୋନେଣ୍ଟ ଅଛନ୍ତି, ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କେହି ଆମର ଏନିମି ନୁହେଁ। ନା, କଂଗ୍ରେସ ତ ସମାପ୍ତ ହେଇଗଲା, କଂଗ୍ରେସ ତ ଆଉ ନାହିଁ, କଂଗ୍ରେସ ତ କିଛି ନାହିଁ, କଂଗ୍ରେସ ତ ଅସ୍ତିତ୍ୱ ନାହିଁ। ସ୍ୱାଭାବିକ ଭାବେ ବିଜେଡି ଯେଉଁଭଳି ଭାବେ ଜନତାଙ୍କ ପାଇଁ କାମ କରିପାରୁନି, କଂଗ୍ରେସ ତ କେହି ନାଁ ବି ନେଉନାହାନ୍ତି ଆଜ୍ଞା। କଂଗ୍ରେସକୁ ଆମେ ଦାୟୀ କରୁଛୁ ଏ ସବୁ ଯେଉଁମାନେ ଉପଦ୍ରବ କରିବା ପାଇଁ ଯାହାକୁ ଟେଉଛନ୍ତି, ସେ ଟେଇବା କାମଟା କଂଗ୍ରେସ କରୁଛି, ଉପଦ୍ରବୀମାନଙ୍କୁ ଟେଇବା ପାଇଁ। ବିଜେଡି ଯେଉଁଭଳି ଭାବେ ଦୁର୍ନୀତିର ରାଜନୀତି କରୁଛି, ବିକାଶକୁ ଜନତାର ଦାଣ୍ଡ ଯାକେ ପହଞ୍ଚିବା ପାଇଁ ଦଉନି, ତାକୁ ନିସ୍ତନାବୁଦ କରିବାକୁ ହବ। ତାହା କେବଳ ଭାରତୀୟ ଜନତା ପାର୍ଟି କରିପାରିବ। ଆପଣ ଦେଖିବେ ନା, ମଧୁର ସମ୍ପର୍କ କେବେ ନଥିଲା ଆଜ୍ଞା। ଗୋଟେ ମେଣ୍ଟରେ ସରକାର ଥିଲା, ସେ ତ ଦୀର୍ଘକାଳ ଅନେକ ବର୍ଷ ହେଲାଣି, ଆଜିକୁ 10 ବର୍ଷକୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେ ମେଣ୍ଟ ଭାଙ୍ଗିଗଲାଣି ଆଜ୍ଞା। ଆଜି କେମିତି ବିକାଶ, ନରେନ୍ଦ୍ର ମୋଦିଙ୍କ ପାଇଁ ଅନ୍ୟ ସବୁ ରାଜ୍ୟ ଆଗକୁ ଗଲେଣି, ଓଡ଼ିଶା କାହିଁକି ପଛକୁ ରହିବ? ନରେନ୍ଦ୍ର ମୋଦିଙ୍କର ମନ୍ତ୍ର ଓଡ଼ିଶାକୁ ବି ପହଞ୍ଚିବ, ଓଡ଼ିଶା ମଧ୍ୟ ଗୋଟେ ଉନ୍ନତ ରାଜ୍ୟ ହେବ, ତାହା ଆମର ଏକମାତ୍ର ଉଦ୍ଦେଶ୍ୟ। ତାହା ପାଇଁ ବିଜେପି ସରକାର ଗଠିତ ହେବ। ଆଜ୍ଞା, ସେ ତ କେତେବେଳେ କିଛି କହୁନାହାନ୍ତି କି ସେ ତ କୋଉଠି ଦେଖାଯାଉନାହାନ୍ତି, ତ ମୁଁ ଜାଣିବି କେମିତି ଗୁଣ କଣ ଦୁର୍ଗୁଣ କଣ? ମୁଁ ତ ଜାଣି, I don't, ମାନେ India is not able to know him because he is not showing himself. ଦେଖନ୍ତୁ, ଯଦି ନେତା ତଳକୁ ଓହ୍ଲେଇବ, ଯଦି ନେତା ଦୁନିଆ ଆଗକୁ ଆସିବ, ତାହେଲେ ତ ଆମେ ଜାଣିବା ତାର ଦୁର୍ଗୁଣ କଣ, ଗୁଣ କଣ। ନୋ ହେଡ୍ ନୋ ହେଡେକ୍। ଦେଖନ୍ତୁ, ମୁଁ ତାଙ୍କୁ ସମ୍ମାନ କରେ, ସେ ବୟସଠୁ ମୋଠୁ ବଡ଼, ଏକ୍ସପିରିଏନ୍ସଡ, ସେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେଣି। ସିଏ ଆମର ଅପୋନେଣ୍ଟ ମଧ୍ୟ। ମତେ ଖାଲି ନରେନ୍ଦ୍ର ମୋଦିଙ୍କ ଗୁଣ ପ୍ରଭାବିତ କରିଛି। ଆମେ ନରେନ୍ଦ୍ର ମୋଦିଙ୍କର ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିବାର ଗୁଣ, ସେଇ ଗୁଣ ଆଜି ଓଡ଼ିଶାକୁ ଦରକାର। ଅକ୍ଳାନ୍ତ ଅପର୍ଯ୍ୟାପ୍ତ ପରିଶ୍ରମ ଯିଏ ନେତା କରିପାରିବ, ଜନତା ଯାକେ ପହଞ୍ଚି ପାରିବ, ବିକାଶକୁ ନେଇକି ଜନତା ଯାକେ ଯାଇପାରିବ, ସେଇ ଉଚିତ ନେତା। ତାଙ୍କର ମୁଁ କେମିତି ଜାଣିବି କହିଲେ ଆଜ୍ଞା? ସେ ତ ଓଡ଼ିଆ କହୁନାହାନ୍ତି, ସେ ତ ଆସୁନାହାନ୍ତି। ତ ସେ ଖୋଲା କଥାରେ ଆପଣ ଆଣନ୍ତୁ, ଆପଣ ଥରେ ନବୀନ ବାବୁଙ୍କୁ ଖୋଲା କଥାରେ ଡାକନ୍ତୁ, ସିଏ କୁହନ୍ତୁ, ତାପରେ ମୁଁ ଆପଣଙ୍କୁ ଉତ୍ତର ଦେବି। ଆପଣ ଯୋଉଦିନ ଖୋଲା କଥାରେ ଡାକିବେ, ସିଏ ଆସିବେ, ମୁଁ ସେଇଦିନ ଉତ୍ତର ଦେବି।